ଜାଗୃତିଙ୍କୁ ଏତେ ଭଲ ପାଉଛନ୍ତି ଅନୁଭବ ମହାନ୍ତି, ଯାହାକୁ ଦେଖି ଜଳୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଜାଗୃତିଙ୍କ ଜନ୍ମଦିନ ପରେ ଅନୁଭବ ମହାନ୍ତି ମା ଓ ପତ୍ନୀଙ୍କୁ ନେଇ ବୁଲିବାକୁ ଯାଇଛନ୍ତି। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏମିତିରେ ତ ଜାଗୃତିଙ୍କୁ ବିବାହ କରିବା ପରଠୁ ରାଣୀ କରି ରଖିଛନ୍ତି ଅନୁଭବ ମହାନ୍ତି। ଜାଗୃତି ସବୁବେଳେ ବେଶ ଖୁସି ଥିବା ମଧ୍ୟ ଦେଖିବାକୁ ମିଳୁଛି। କେବଳ ଏତିକି ନୁହେଁ, ଜାଗୃତି ମଧ୍ୟ ଅନୁଭବ ମହାନ୍ତିଙ୍କ ପୁରା ପରିବାରକୁ ନିଜର କରିସାରିଛନ୍ତି। ଆଉ ଅନୁଭବ ମହାନ୍ତିଙ୍କ ମାଙ୍କୁ ଜାଗୃତି ଶୁକ୍ଲା ନିଜ ମାଙ୍କ ଭଳି ଭଲ ପାଇବା ଓ ସ୍ନେହ ମମତା ଦେଇ ଶାଶୁଙ୍କୁ ନିଜ ମାଙ୍କ ଭଳି ଯତ୍ନ କରୁଛନ୍ତି ଓ ଭଲ ପାଇବା ଦେଉଛନ୍ତି। ତେବେ ଜାଗୃତିଙ୍କ ଜନ୍ମଦିନ ଏଇ ଏବେ ଏବେ ଯାଇଥିବା ବେଳେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଲା ଓ ମାଙ୍କୁ ସାଥିରେ ନେଇ ବୁଲିବାକୁ ଯାଇଥିବା ଦେଖିବାକୁ ମିଳିଛି। ଆଉ ଏହାକୁ ଦେଖିବା ପରେ ଲୋକେ କହୁଛନ୍ତି, ସୋସିଆଲ ମିଡିଆରେ ଏହି ଫଟୋ ଦେଖିବା ପରେ ଅନୁଭବ ମହାନ୍ତିଙ୍କ ପ୍ରଥମ ସ୍ତ୍ରୀ ମାନେ ବର୍ଷା ପ୍ରିୟଦର୍ଶିନୀ ନିହାତି ଭାବରେ ଈର୍ଷା କରୁଥିବେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଏବେ ନିଜ ଜୀବନରେ ଖୁସିରେ ଅଛନ୍ତି। ସେ ଗରିବ ଅସହାୟମାନଙ୍କ ସେବା କରି ସେମାନଙ୍କ ମୁହଁରେ ହସ ଫୁଟାଇ ନିଜେ ମଧ୍ୟ ବେଶ ଖୁସି ହେଉଛନ୍ତି।